ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠୁ ମହାପ୍ରଭୁଙ୍କ ଗୁପ୍ତଗୁଣ୍ଡିଚା ଆରମ୍ଭ ହୋଇଛି। ଦୁର୍ଗାମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହି ସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ନୀଳାଦ୍ରି ବିଜେ ଦିନ ମା ମହାଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ମହାପ୍ରଭୁ କରିଛନ୍ତି ଗୁପ୍ତଗୁଣ୍ଡିଚା ଯାତ୍ରା। ପରମ୍ପରା, ସଂସ୍କୃତି ଓ ବିଧି ମୁତାବକ ଏହି ନିଆରା ଓ ଅନନ୍ୟ ଯାତ୍ରା ଗୁପ୍ତ ଗୁଣ୍ଡିଚା ରୂପେ ପରିଚିତ ହୋଇଥିବା ବେଳେ ଷୋଳପୂଜା ସମୟରେ ଏହି ଉପାସନା ଶ୍ରୀକ୍ଷେତ୍ରରେ ବେଶ୍ ମହତ୍ତ୍ୱ ବହନ କରିଥାଏ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ଭଣ୍ଡାର ଘର ଦ୍ୱାରରେ ଗତ 8 ଦିନ ଧରି ରୁନ୍ଧା ହୋଇ ବିଜେ କରିଥିବା ଦୁର୍ଗାମାଧବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପ ନିକଟରେ ଥିବା ରଥକୁ ବିଜେ କରିବେ। ରଥାକୃତ ଏହି ବିମାନରେ ବସି ଚଳନ୍ତି ପ୍ରତିମା ଦୁର୍ଗା ମାଧବ ଘଣ୍ଟ, ଘଣ୍ଟା, ବିଜେ, କାହାଳି ବାଜି ବିମାନରେ ନାରାୟଣ ମନ୍ଦିରକୁ ବିଜେ କରିଥାନ୍ତି। ନାରାୟଣୀଙ୍କ ପୀଠରେ ଦୁର୍ଗାମାଧବଙ୍କୁ କର୍ପୂର ଜଳ ଲାଗି, ମାଣ୍ଡୁଅ ଭୋଗ, ଶୀତଳ ଭୋଗ ଓ ବନ୍ଦାପନା ନୀତି କରାଯାଇଥାଏ। ଏହାପରେ ବଡ଼ ଦେଉଳରେ ସନ୍ଧ୍ୟା ଧୂପ ପରେ ଠାକୁରଙ୍କ ରାତି ଚନ୍ଦନ ବେଳେ ଦୁର୍ଗାମାଧବ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବାର ପରମ୍ପରା ରହିଛି।
ଷୋଡ଼ଶ ଦିନାତ୍ମିକ ପୂଜା ଶ୍ରୀମନ୍ଦିରରେ ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଭଗବତୀ ପରମ୍ବା ବିମଳାଙ୍କର ଅୟମାରମ୍ଭ ହୋଇଛି। ତତ୍ ସହିତ ସମଗ୍ର ଭାରତବର୍ଷରେ ଷୋଡ଼ଶ ଦିନାତ୍ମିକ ପୂଜା ସମସ୍ତ ଶାକ୍ତପୀଠମାନଙ୍କର ଯଥାବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ପରନ୍ତୁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଓଡ଼ିଆନ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଉପାସନା ହେଉଛନ୍ତି ଶାକ୍ତ ଉପାସନା, ଦୁର୍ଗା ମାଧବ ଉପାସନା। ଏବଂ ଏ ଦୁର୍ଗା ମାଧବ ଉପାସନା ଷୋଡ଼ଶ ଦିନାତ୍ମିକ ପୂଜାରେ ଏହା ଦୁଇ ଭାଗରେ ବିଭକ୍ତ। ଷୋଡ଼ଶ ଦିନାତ୍ମିକ ପୂଜାରୁ ମୂଳାଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 8 ଦିନ ମା ସ୍ୱୟଂ ଦୁର୍ଗା ଏବଂ ମାଧବ ଶ୍ରୀମନ୍ଦିରରେ ବିମଳା ମନ୍ଦିରକୁ ବିଜୟ କରି ସେଠାରେ ମା ବିମଳାଙ୍କର ଉପାସନା ସହିତ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଉପାସନା ଅନୁଷ୍ଠିତ ହୋଇଥାଏ। ଏବଂ 8 ଦିନ ସ୍ୱୟଂ ଶାକ୍ତ ଗୁଣ୍ଡିଚା ରୂପରେ ଆବିର୍ଭାବ ହୋଇ ସ୍ୱୟଂ ଦୁର୍ଗା ଏବଂ ମାଧବ ଯାତ୍ରା କରିବେ ନାରାୟଣୀ ମନ୍ଦିରକୁ। ଏବଂ ନବଦିନାତ୍ମିକ ଯାତ୍ରା କରି ମା ଦୁର୍ଗା ମାଧବଙ୍କର ଉକ୍ତ ସ୍ଥାନରେ ସେହି ହେଉଛି ନାରାୟଣୀ ଦୋଳମଣ୍ଡପ ସହିତ ନାରାୟଣୀ ମନ୍ଦିର ହେଉଛି ଦୁର୍ଗା ମାଧବ ଶାକ୍ତ ଗୁଣ୍ଡିଚାର ଗୁଣ୍ଡିଚା ଘର। ଏବଂ ସେହି ଘରେ ହିଁ ମା ଭଗବତୀ ଦୁର୍ଗା ମାଧବ ଉପାସିତ ହେବେ। ଶ୍ରୀମନ୍ଦିରରେ ଚନ୍ଦନ ଲାଗି ବଢ଼ିଲେ ଦୁର୍ଗା ମାଧବ ରଥାକୃତି ବିମାନରେ ବିରାଜମାନ କରି ପ୍ରତ୍ୟାବର୍ତ୍ତନ କରିବେ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ।
ପରମ୍ପରା ଅନୁସାରେ ପବିତ୍ର ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ନେଇ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି ସମୟରେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି ମହାପ୍ରଭୁ। ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଶ୍ରୀମନ୍ଦିର ପ୍ରବେଶ ସମୟରେ ରୋଷରେ ଥିବା ମାତା ଲକ୍ଷ୍ମୀଙ୍କୁ ଶାରଦୀୟ ପୂଜା ଅବସରରେ ଗୁଣ୍ଡିଚା ଯାତ୍ରାରେ ନେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ସେହି ପ୍ରତିଶ୍ରୁତିକୁ ରକ୍ଷା କରି ଆଜିର ଦିନରେ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଗୁପ୍ତ ଗୁଣ୍ଡିଚା ପାଳନ କରାଯାଇଥାଏ। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।